ଇଏ ହେବ ଟେଷ୍ଟ କ୍ରିକେଟର ବିଶ୍ୱ ବାଦଶାହ। ଇଂଲଣ୍ଡରେ ଭାରତ New Zealand high voltage match. Kohli ଏବଂ କେନ୍ ୱିଲିୟମସନଙ୍କ ମଧ୍ୟରେ ମହାମୁକାବିଲା। ଦୁଇ ସ୍ପିନର, ତିନି ଫାଷ୍ଟ ବୋଲରକୁ ନେଇ ଖେଳିବ ଟିମ୍ ଇଣ୍ଡିଆ। ରାଜ୍ୟରେ ଗତ 24 ଘଣ୍ଟାରେ 3850 କରୋନା ସଂକ୍ରମିତ ଚିହ୍ନଟ, 37 ମୃତ, 64,850 ଟେଷ୍ଟିଂ, ପଜିଟିଭିଟି ରେଟ୍ 5.86%। ଭାରତରେ 2000 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା। ପୁରୀରେ ପ୍ରସ୍ତାବିତ ଆନ୍ତର୍ଜାତିକ ବିମାନବନ୍ଦର ପ୍ରସଙ୍ଗ। କାଲି ସର୍ଭେ ପରେ ଆଜି ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ବୈଷୟିକ ଟିମ୍। 1500 ଏକର ଜାଗା ବୋଲି ଦେଖିଥିଲେ ଟିମ୍। ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ବିଜୟକୁ ନେଇ ହାଇକୋର୍ଟରେ ମମତା ବାନାର୍ଜୀଙ୍କ ଚ୍ୟାଲେଞ୍ଜ। ହାଇ ପ୍ରୋଫାଇଲ୍ ମାମଲାର ଆଜି ଶୁଣାଣି। ନନ୍ଦୀଗ୍ରାମରେ 1956 ଭୋଟ ବ୍ୟବଧାନରେ ହାରିଥିଲେ ଦିଦି।